ବ୍ରହ୍ମପୁର ଏମକେସିଜି ମେଡିକାଲ ଛାତରୁ ପୁଣି ଖସିଲା ସିଲିଂ। ଗତକାଲି ସିଲିଂ ଖସିବା ପରେ ଏମକେସିଜି ସୁପର ସ୍ପେଶାଲିଟି ହସ୍ପିଟାଲ ବିଲ୍ଡିଂର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କିଛିଦିନ ତଳେ ଏହି ବିଲ୍ଡିଂର ପଞ୍ଚମ ମହଲାରେ ଘଟିଥିଲା ଅଗ୍ନିକାଣ୍ଡ। ଦିଲ୍ଲୀ ଆଜାଦ ମାର୍କେଟରେ ଭୁଶୁଡ଼ିଲା 4 ମହଲା ନିର୍ମାଣାଧୀନ ବିଲ୍ଡିଂ। 3 ଜଣ ଶ୍ରମିକଙ୍କ ମୃତ୍ୟୁ। 6ରୁ 7 ଜଣ ଶ୍ରମିକ ବିଲ୍ଡିଂର ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଆସିଛନ୍ତି ସାଙ୍ଗରେ। 2024 ପାଇଁ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟକ୍ରମ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାରିପଦାରେ ଛିନତାଇ ଗ୍ୟାଙ୍ଗର ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାର ଦୃଶ୍ୟ ସିସିଟିଭିରେ କଏଦ। ବାରମ୍ବାର ସହରରେ ଲୁଟ୍ ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।